ଜଗତସିଂହପୁରରେ ଯେଉଁ ମୃତ ଦୁଷ୍ମନ୍ତଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଜଗତସିଂହପୁରରେ ରେଜିଷ୍ଟର କରାଯାଇ ସେଇଟା ପଏଣ୍ଟ ଅଫ୍ ଜୁରିସଡିକ୍ସନରେ କଟକକୁ ଫରୱାର୍ଡ଼ କରାଯାଇଛି। ଆମେ ସେଇ ରିପୋର୍ଟକୁ ଭିତ୍ତି କରି ଆମେ ଆମର ତଦନ୍ତ କରିବୁ। ତେଣୁ ତଦନ୍ତ ହେଲା ପରେ ତଦନ୍ତରେ ଯାହା ସ୍ପଷ୍ଟ ହେବ ସେଇ ଅନୁସାରେ ଆକ୍ସନ୍, ଯଦି ଜରୁରୀ ଆକ୍ସନ୍ ନିଆହେବ।
ସେ କଲ୍ ରେକର୍ଡ଼ିଂ ତାର ଦେଖାଯିବ, ତାକୁ କେଉଁମାନେ ଡାକିକି ଆଣି।
ଦେଖନ୍ତୁ, ତଦନ୍ତର ବିଭିନ୍ନ ଦିଗ ରହିଛି। ଆମେ ଯେତେବେଳେ ଥରେ ସେ କେସ୍କୁ ରେଜିଷ୍ଟ୍ରି କଲୁ, ଏଫଆଇଆର୍ର କଣ୍ଟେଣ୍ଟ କ'ଣ, ଏଫଆଇଆର୍ରେ କ'ଣ ରହିଛି, ସବୁ ଦିଗକୁ ବିଚାର କରି ଆମେ ତଦନ୍ତ କରିବୁ। ଆଉ ତଦନ୍ତ ହେଲେ ଜିନିଷ ଜଣାପଡ଼ିବ।